ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ଜଗନ୍ନାଥାୟ ନମଃ। ମୋର ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ଆଜ୍ଞା ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ସଜ୍ଜନ, ଆଜି ଆମେ ଏକ ସୁନ୍ଦର ମହତ୍ଵ ଶ୍ଲୋକଟିଏ ନେଇଛନ୍ତି। କ'ଣ ସେ ଶ୍ଲୋକ? ବାଲ୍ୟେ ଚ ପଠତେ ବିଦ୍ୟାଂ ତରୁଣେ ହ୍ୟର୍ଥ ଚିନ୍ତନଂ, ତୃତୀୟ ଚିନ୍ତୟତ ଧର୍ମଂ ଚତୁର୍ଥେ କିଂ କରିଷ୍ୟତି। ବାଲ୍ୟେ ଚ ପଠେତ ବିଦ୍ୟାଂ ତରୁଣେ ହ୍ୟର୍ଥ ଚିନ୍ତନଂ, ତୃତୀୟ ଚିନ୍ତୟତ ଧର୍ମଂ ଚତୁର୍ଥେ କିଂ କରିଷ୍ୟତି। ସଜ୍ଜନ, ଆମ ଶ୍ଲୋକ କ'ଣ କହେ? ପ୍ରିୟ ସଜ୍ଜନ, ଆମେମାନେ ସମସ୍ତେ ମାନବ ଜୀବନ ଧାରଣ କରିଛନ୍ତି, ଅର୍ଥାତ୍ ମାନବ ଜୀବନ ପାଇଛନ୍ତି। ମନ ଭିତରେ ବହୁତ ଗୌରବ ଆସେ, ବହୁତ ଆନନ୍ଦ ଆସେ। କାହିଁକି ନା 56 କୋଟି ଜୀବ ମଧ୍ୟରେ ଏ ମାନବ ଜୀବଟି ଆଜ୍ଞା ଶ୍ରେଷ୍ଠ ସ୍ଥାନ ପାଇଛି। କାହିଁକି ନା ଏ ମାନବ ଜୀବର ଚିନ୍ତା ଚେତନାର ଶକ୍ତି ଅଛି, ଭବିଷ୍ୟତ ଦେଖିବାର ଶକ୍ତି ଅଛି, ଅତୀତକୁ ତର୍ଜମା କରିବାର ଜ୍ଞାନ ଆଜ୍ଞା ଅଛି। କିନ୍ତୁ ଆମ ଏ ମର ସଂସାରରେ ଆମେ ସମସ୍ତେ ଜନ୍ମ ନେଇଛନ୍ତି। ଏ ମର ସଂସାରରେ ହୁଏତ କିଛି କଥା ଆମକୁ ମିଛ ଲାଗିପାରେ, କିନ୍ତୁ ଯୋଡ଼ିଏ କଥା ଆଜ୍ଞା ନିରାଟ ସତ୍ୟ, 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 ଏହାକୁ କେହି ଅସ୍ୱୀକାର କରିପାରେ ନା। କ'ଣ ସେ ଯୋଡ଼ିଏ କଥା? ପ୍ରଥମେ ହେଲା ଜନ୍ମ, ଦୁଇ ହେଲା ଆଜ୍ଞା ମୃତ୍ୟୁ। ଜନ୍ମ ଏବଂ ମୃତ୍ୟୁ ଏ ଦୁଇଟା ଆଜ୍ଞା ଚିରନ୍ତନ ସତ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେ ନା। କିନ୍ତୁ ଜନ୍ମ ମୃତ୍ୟୁ ମଧ୍ୟରେ ଆମେ ସଂସାରକୁ ଆସିଥାନ୍ତି ଏକା, କିଛି ଆଣିନଥାନ୍ତି, ଦୁଇ ହାତ ଖୋଲା ହାତରେ ଆସିଥାନ୍ତି। ଏବଂ ଯେତେବେଳେ ମର ସଂସାରରୁ ଆଜ୍ଞା ତରିଯିବା, ପରମାୟୁ ଆମର ସରିବ, ଗଲାବେଳେ ମଧ୍ୟ ଆଜ୍ଞା କିଛି ନେଇକରି ଯିବା ନାହିଁ। ଯାହା ଧନ ସମ୍ପତ୍ତି ଆମେ ଅର୍ଜନ କରିଥିବା ସବୁ ଏଇଠି ହିଁ ରହିବ। କିନ୍ତୁ ଆମେ ଆଜି ଆଲୋଚନା କରୁଛନ୍ତି ଏମିତି ଆଜ୍ଞା କି ଧନ ଅଛି ଯେଉଁ ଧନ କି ଆମେ ଯେତେବେଳେ ମର ସଂସାରରୁ ତରିଯିବା ଆମ ସାଙ୍ଗରେ ହିଁ ଯିବ। କାୟା ପଛରେ ଛାୟା ଯେପରି ଆଜ୍ଞା ଯାଏ, କାୟାକୁ ଛାୟା କେବେ ଛାଡ଼ିକିରି ଯାଇନି, ସେଭଳି ଆମର ଆତ୍ମା ସାଙ୍ଗରେ ଏପରି କିଛି ଧନ ଆଜ୍ଞା କି ଧନ ଅଛି ଯେଉଁ ଧନ କି ଆତ୍ମା ସାଙ୍ଗରେ ଏ ଜନ୍ମ ନୁହେଁ ଜନ୍ମ ଜନ୍ମାନ୍ତର ପାଇଁ ଯିବ। ସେ ଧନ ଆଜ୍ଞା କ'ଣ? ଆଉ କି ଧନ ଅଛି ଯାହାକି ଏଇ ମର ସଂସାର ଆମେ ଗଲାବେଳେ ଛାଡ଼ି ଦେଇକରି ଯିବା? ଗୋଟେ ଧନ ନେଇକରି ଯିବା, ଗୋଟେ ଧନ ଛାଡ଼ି ଦେଇକରି ଯିବା। ଯାହାକି ଏ ଧନ ଛାଡ଼ି ଦେଇକରି ଯାଇଥିବା ଆମେ ଆମ ଶରୀର ଚାଲିଗଲେ ମଧ୍ୟ ଏ ଜନମାନସରେ ଆମେ ବଞ୍ଚିକରି ଥିବା। କି ଧନ ଆଜ୍ଞା ନେଇକରି ଯିବା? ଯେଉଁ ଧନ ଟିକକ ଆଜ୍ଞା ଦେଖିଲେ ପ୍ରଭୁ ଈଶ୍ୱର ଯିଏ ଆମକୁ ଏ ଇହଲୀଳାକୁ ଛାଡ଼ିଛନ୍ତି, ଏ ସଂସାରକୁ ଛାଡ଼ିଛନ୍ତି, ସେ ଆମ ଆତ୍ମା ପ୍ରତି ପ୍ରୀତ ହେବେ। କ'ଣ ସେ ଧନ? ସେ ଯୋଡ଼ିଏ ଧନ ଆଜ୍ଞା ଅର୍ଜନ କରିବା ପାଇଁ ହେଲେ କିଛି କାର୍ଯ୍ୟ କରିବାକୁ ପଡ଼େ। ଯେପରିକି ଜଣେ ଚାଷୀ ପୁଅ ଯଦି ତାର ଜମିକୁ ଉତ୍ତମ ଭାବରେ ବେଉଷଣ ନ କରିବ, ଠିକ୍ ସମୟରେ ଶସ୍ୟ ନ ବୁଣିବ, ଶୋଇ ରହିବ, ଯେତେବେଳେ ଫସଲ ଅମଳ କରିବା ସମୟ ହେବ ଆଜ୍ଞା ଜମିକୁ ଯିବ, କ'ଣ ଫସଲ ଆଜ୍ଞା ସେ ପାଇବ? ନାଇଁ, କେବେ ସେ ଫସଲ ପାଇବନି। କାହିଁକି ନା ସେ ବେଉଷଣ କରିନି, ଉଚିତ କର୍ମ ଆଜ୍ଞା କରିନି। ସେଇଭଳି ଯଦି ଆମେ ଦୁଇଟି ଧନକୁ ପାଇବାକୁ ହେବ ନା କିଛି ନା କିଛି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, କେଉଁ ସମୟରେ କେଉଁ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଦେଖିବା ଜ୍ଞାନୀ ସଜ୍ଜନ, ଆଜିର ଆମ ଶ୍ଲୋକ କ'ଣ କହେ? ବାଲ୍ୟ ଚ ପଠେତ ବିଦ୍ୟାଂ ତରୁଣେ ହ୍ୟର୍ଥ ଚିନ୍ତନଂ, ତୃତୀୟ ଚିନ୍ତୟ ଧର୍ମଂ ଚତୁର୍ଥ ହେ କିଂ କରିଷ୍ୟତି। ବାଲ୍ୟ ଚ ପଠେତ ବିଦ୍ୟାଂ, ଆଜ୍ଞା ବାଲ୍ୟ ଅବସ୍ଥାର ବିଦ୍ୟା ପଠନ କରିବା ଉଚିତ। ଆମ୍ଭମାନଙ୍କର ଆଜ୍ଞା ବୟସ ହେଇଯାଇଛି, ସେ ଅବସ୍ଥା ଆମେ ବିତେଇ ଆସିସାରିଛନ୍ତି, କିନ୍ତୁ କୁନି କୁନି ପିଲା ଆଜ୍ଞା ସଂସାର ବିଷୟରେ କିଛି ଜାଣନ୍ତିନି। ତେଣୁ ଅଭିଭାବକ ବାପା ମା, କାରଣ ପିଲାଟିର ଭବିଷ୍ୟତ ବାପା ମା ହାତରେ, ଏବଂ ଆମର ରହିଲେ ଯିଏକି ଗୁରୁଦେବମାନେ, ସେମାନେ କ'ଣ କରିବେ ନା ସେ ପିଲାଟିକୁ ଉଚିତ ଭାବରେ ପାଠ ପଢ଼ାଇବା ଉଚିତ। ଅଭିଭାବକ, ବାପା ମା, ଗୁରୁଜନ ଆଦି ପିଲାଟିକୁ ପାଠ ପଢ଼ାଇବେ। ବାଲ୍ୟ ଅବସ୍ଥାରେ ପିଲାଟି ବିଦ୍ୟା ଅର୍ଜନ କରିବ। ବାଲ୍ୟଚ ପଠତେ ବିଦ୍ୟା ତରୁଣ ହ୍ୟର୍ଥ ଚିନ୍ତନ। ତରୁଣ ଅର୍ଥାତ୍ ଯୁବକ, ତରୁଣ ଅର୍ଥ ଆଜ୍ଞା ଯୁବକ। ଯୁବକ ସମୟରେ କ'ଣ କରିବ ନା ଅଳସୁଆ ନ ହୋଇ ସେଇ ବୁଦ୍ଧି ବିଦ୍ୟାକୁ ଲଗାଇ କାର୍ଯ୍ୟରେ ଧନ ଉପାର୍ଜନ କରିବ। ଧନ ଉପାର୍ଜନ କ'ଣ କରିବ ଆଜ୍ଞା ନା ନିଜର ପରିବାରକୁ ପ୍ରତିପୋଷଣ କରିବ, ବୃଦ୍ଧ ବାପା ମାଆଙ୍କର ଋଣ ସୁଝିବ, ଅର୍ଥାତ୍ ବାପା ମାଆଙ୍କୁ ପୋଷିବ, ପିଲା ଛୁଆଙ୍କର ଦାୟିତ୍ୱ ନେବ, ପିଲା ଛୁଆ କିପରି ପାଠଶାଠ ପଢ଼ିବେ ସେ କଥା ବୁଝିବ, ପରିବାର ପ୍ରତିପୋଷଣ କରିବ, କିଛି ଧନ ସଞ୍ଚୟ କରି ରଖିବ। ଧନ ସଞ୍ଚୟ କରି ରଖିଲେ ଆଜ୍ଞା କ'ଣ ହେବ? ତୃତୀୟ ଚିନ୍ତା ଧର୍ମ। ଯେତେବେଳେ ଆଜ୍ଞା ଯୁବକ ଅବସ୍ଥା ପରେ ବୃଦ୍ଧ ଅବସ୍ଥା ଆସିବ, ତୃତୀୟ ଚିନ୍ତା ଧର୍ମ, ଧର୍ମ ଚିନ୍ତା କରିବ। କାହିଁକି ନା ଯେଉଁ ଧନ ସଞ୍ଚୟ କରି କିଛି ନା କିଛି ରଖିଛି, ସେଇ ଧନ ଦ୍ୱାରା ଧର୍ମ ଅର୍ଜନ କରିବ। କାହିଁକି ନା ଧନ ଅର୍ଜନ ଧର୍ମ କରେ, ଧର୍ମ ପ୍ରାପ୍ତେ ନରହରି। ଧନକୁ ଅର୍ଜନ କରିବ, ଧନ ଅର୍ଜନ କରିକି ସେଇ ଧନକୁ ବ୍ୟୟ କରିକି କ'ଣ କରିବ ନା ଧର୍ମ ଅର୍ଜନ କରିବ। ଯଦି ଆମେ ଧନ କିଛି ଯୁବକ ଅବସ୍ଥାରେ ସଞ୍ଚୟ ନ କରିଥିବା, କି ଧର୍ମ ଆଜ୍ଞା କରିବା? ସେ ଧନକୁ କ'ଣ କରିବା ନା ଗରିବ ଦୁଃଖୀ ରଖିଙ୍କର ଯେତିକି ସକ୍ଷମ ଆଜ୍ଞା ଦେଇ ସାହାଯ୍ୟ କରି ଧନ ଧର୍ମ ଅର୍ଜନ କରିବା, ଅର୍ଥାତ୍ ଶୁଭାଦି କାର୍ଯ୍ୟରେ ଆମର ଅର୍ଥକୁ ବ୍ୟୟ କରିବା। ଏଇଭଳି ସଂସାରରେ କିଛି ନା କିଛି କାର୍ଯ୍ୟ କରି ଧର୍ମ ଅର୍ଜନ କରିବା। ଚତୁର୍ଥ କିଂ କରିଷ୍ୟତି? ଯେତେବେଳେ ଆଜ୍ଞା ଚତୁର୍ଥ ଅବସ୍ଥା, ଏଠାରେ ଆଜ୍ଞା ଚତୁର୍ଥ ଅବସ୍ଥା ବୃଦ୍ଧ ନୁହେଁ, ଚତୁର୍ଥ ଅବସ୍ଥା ବୃଦ୍ଧର ଅପରାହ୍ନ ସମୟ, ଯେତେବେଳେ କି ଆମେ ମଣିଷ ମରିଥାଏ ଶେଷ ସମୟରେ। ଚତୁର୍ଥ କିଂ କରିଷ୍ୟତି? ଯଦି ତିନୋଟି ଅବସ୍ଥାରେ ଆଜ୍ଞା କିଛି ନା କିଛି ନ କରିଥିବ, ଚତୁର୍ଥ ଅବସ୍ଥାରେ ଆଜ୍ଞା କିଛି କରିପାରିବ ନା। କାହିଁକି? କେବଳ କାନ୍ଦିବାଟି ଆଜ୍ଞା ସାର ହେବ। ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ପାଣି ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତହଂସା ବୁଡ଼ିବ, ପିଣ୍ଡ ହେବ ନାରାଖାର। ନା ବେଳ ଥିବ ନା ବଳ ଥିବ, କିଛି ଆଜ୍ଞା କରିପାରିବ ନା। ତେଣୁ ଏଇ ତିନୋଟି ଅବସ୍ଥା, ବାଲ୍ୟ ଅବସ୍ଥା, ଯୁବକ ଅବସ୍ଥା, ବୃଦ୍ଧ ଅବସ୍ଥାରେ ତିନୋଟି କାର୍ଯ୍ୟ କଲେ ଆଜ୍ଞା କ'ଣ ହେବ ନା ସାଙ୍ଗରେ ଧର୍ମ ଟିକକ ଥିବ। କାହିଁକି ନା ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ ପରା ଅଢ଼େଇ ଦିନିଆ। ଏ ସଂସାରରେ ଆଜ୍ଞା ଆମେ କାଣିଟାଏ ବି ଏଠୁ ନେଇକି ଯାଇପାରିବା ନାହିଁ, ଅଣୁଟିଏ ଭଳି ଗୋଟେ ଜିନିଷ କିଛି ନେଇକି ଯାଇପାରିବା ନାହିଁ ଗଲାବେଳେ। କେବଳ ଧର୍ମ ଟିକକ ଆମ ସାଙ୍ଗରେ ହିଁ ଯିବ, ଯାହାକି ଆମର ଆତ୍ମାର ସଦ୍ଗତିରେ ସହାୟକ ହେବ। ଈଶ୍ୱରଙ୍କ ଦରବାରରେ ଆମେ କିଛି ନା କିଛି କହିପାରିବା, ଈଶ୍ୱର ଆମ ଆତ୍ମା ପ୍ରତି ପ୍ରୀତ ରହିବେ। ଯେଉଁ କଥା ଆଜି କହୁଥିଲେ, କି ଧନ ନା ଧର୍ମ ରୂପକ ଧନ ଟିକକ ନେଇକରି ଯିବା, ମନୁଷ୍ୟ ଜୀବନ ଲାଗି ସାର୍ଥକତା ଆସିବ। କି ଧନ ଏଠି ଛାଡ଼ି ଦେଇକରି ଯିବା, ଯେଉଁ ଧନ ଦ୍ୱାରା କି ଆମେ ଜନମାନସରେ ବଞ୍ଚି ରହିବା, ଯଶ କୀର୍ତ୍ତି। ଯଦି ଧର୍ମ କରିଥିବା, ଭଲ କାର୍ଯ୍ୟ କରିଥିବା, ଯଶ କୀର୍ତ୍ତି ଟିକକ ଥିବ, ଆମେ ଏ ଇହଧାମ ଛାଡ଼ି ଗଲା ପରେ ମଧ୍ୟ ଲୋକମାନେ କହିବେ ନା ସେ ଲୋକ ଉତ୍ତମ ଲୋକ ଥିଲା, ତାଙ୍କ ଜନମାନସରେ ଆମେ ବଞ୍ଚି ରହିବା। ଯଦି ଏତିକି କିଛି ନ କରିବା, ତେବେ ଆମ ମନୁଷ୍ୟ ଜୀବନର ଆଜ୍ଞା ସାର୍ଥକତା କେବେ ଆସିବ ନା। ମନୁଷ୍ୟ ଜୀବନ ଆଜ୍ଞା ପାଣିଟାଏ ବି ଆମେ ସାର୍ଥକତା କାହାକୁ ଦେଇପାରିବା ନା, ଭଗବାନଙ୍କ ଦରବାର ଆଜ୍ଞା ଦଣ୍ଡିତ ହେବା। ତେଣୁ ଆମେ ଜଗି ରଖି ଉଚିତ ସମୟରେ ଉଚିତ କାର୍ଯ୍ୟ କରିବା। ପ୍ରିୟ ସଜ୍ଜନ, ଆଜି ତ ଆଜ୍ଞା ସମୟ ହୋଇଯାଇଛି, ପୁଣି ଦେଖା ଆଗାମୀ ଅଧ୍ୟାୟର। ଭଲ କଥା ଜାଣିବା, ଭଲ କଥା ବୁଝିବା ଉଦ୍ଦେଶ୍ୟରେ ଏହି ଆମର ବାଣୀ ମହିମା ଏକ ନୂତନ ଛୋଟିଆ ପ୍ରୟାସଟିଏ। ଆପଣମାନେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।